ତମେ ଏଠୁ ସହଜରେ ନ ଯାଇ ମୋ ପଛରେ ଲାଗିବାକୁ ଚେଷ୍ଟା କରିବ ନା, ତାହେଲେ ମୋତେ ବାଧ୍ୟ ହେଇ ତମକୁ ମାରିବାକୁ ପଡ଼ିବ।
ଦେଖ, ମୁଁ ନିଜେ ତମକୁ କଥା ଦଉଛି, ତମର କେହି କୌଣସି ବି କ୍ଷତି କରିବେନି। ସତରେ ମୋ କଥା ମାନ।
ସତ କହୁଛ ପିସିମା? ଶୁଣିଲ ନା ପୂଜା କ'ଣ କହିଲେ? ମୋର ସେ କିଛି ବି କ୍ଷତି ହେବାକୁ ଦେବେନି। Thank you Puja, thank you so much. ତ ଚલો, ମୁଁ ବି ଭାବୁଛି କି ତମେ ଯାହା କହୁଛ ଆମେ ସେଇଆ କରିବା। କ'ଣ ତମେ ମୋ ପାଖରୁ ଏଇ ଆନ୍ସର ଆକ୍ସେପ୍ଟ କରୁଥିଲ ନା? Of course Puja, of course. ମୋର କେହି ବି କିଛି ବି କ୍ଷତି କରିପାରିବେନି। ତମର ସେ ସନକି ହଜବେଣ୍ଡ ହଉ ନା ତମର ସେ ଜେଜେ ଠାକୁର ହଉ। ପୂଜା, ତମର ପୁରା ପରିବାର ବି ଯଦି ଚାହିଁବ ନା, ତାହେଲେ ମୋର ଏତିକି ଟିକେ ବି କ୍ଷତି କରିପାରିବନି। ହଁ ପୂଜା, ଏ ଦୁନିଆରେ କେହି ବି, ଇଭେନ୍ ତମେ ବି ହଜାରେ ଚେଷ୍ଟା କରିକି ବି ଏ କଥା ତମେମାନେ କେବେ ବି ପ୍ରମାଣ କରିପାରିବନି ଯେ ତମ ନାନୀ ଗାୟବ ହବା ପଛରେ ମୋର ହାତ ଅଛି ବୋଲି। ଦେଖ ପୂଜା, ତମ ନାନୀ ତ ମରି ସାରିଲେଣି, କିନ୍ତୁ ମୁଁ ଚାହୁଁନି ତମକୁ ମାରିବାକୁ। ଗୋଟିଏ ପରିବାରର ଦି ଦିଟା ଝିଅଙ୍କୁ ମୁଁ ମାରିଦେବି ନା, it's not fair. ସେତେ ବି ଖରାପ ନୁହଁ ନା ପିଇସି, ମୁଁ ସେତେ ଖରାପ ନା। Rudra is a good boy. I'm a good boy, Puja. ତ ସେଇଥିପାଇଁ ମୁଁ ଡିସାଇଡ୍ କରିଛି। ତ ତମେ ଗୋଟେ କାମ କର, ତମେ ପଳାଅ। ମୁଁ ତମକୁ ଛାଡ଼ିଦେଲି, ତମେ ଏଠୁ ପଳାଅ। ଆଉ ଯଦି ତମେ ଏଠୁ ସହଜରେ ନ ଯାଇ ମୋ ପଛରେ ଲାଗିବାକୁ ଚେଷ୍ଟା କରିବ ନା, ତାହେଲେ ମୋତେ ବାଧ୍ୟ ହେଇ ତମକୁ ମାରିବାକୁ ପଡ଼ିବ। ଆଶା କରୁଛି ନିଶ୍ଚିତ ମୁଁ କ'ଣ କହିବାକୁ ଚାହୁଁଛି, କ'ଣ ବୁଝେଇବାକୁ ଚାହୁଁଛି ବୁଝିପାରୁଥିବ। ଆଉ ଯଦି ତମେ ମୋ କଥାରେ ରାଜି ନ ହୁଅ ନା, ତାହେଲେ ତମକୁ ମୋ ପାଖରୁ କେହି ବି ବଞ୍ଚେଇ ପାରିବେନି ନା ତମ ଜେଜେ ଠାକୁର ନା ତମ ହଜବେଣ୍ଡ।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।